ଜୟ ସେବା, ଜୟ ମା ସମଲେଇ, ଜୟ ମା ବୈଷ୍ଣୋ ଦେବୀ। ସମସ୍ତଙ୍କୁ ସେବା ଜୁହାର। ମୁଇଁ ଜୁଲି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ MHPD ଗଣ ଫ୍ୟାମିଲି ବ୍ଲଗ୍‌କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆଉ ଦେଖୁନ୍, ଏଇ ଭିଡ଼ିଓଟି ଏଇଟା ଶନିବାର ଦିନର ଭିଡ଼ିଓ। ଏଇଟା ମୁଇଁ ତାମାନେ ଆଜିକା ଦେଇ ଦଉଛେ। ଆଉ ଭିଡ଼ିଓ ମାନେ ପହରି ଲାଗି ଟିକେ ଦେଖି ଦୁଖା ଯାଉଛି, ଲେଟ୍ ହେଇଯାଉଛି। ଆଉ 2 ଦିନ 3 ଦିନ ତାମାନେ ଏଇଟା ହେବା। ଦେଖୁନ୍, ଏଇଟା ତାର୍ ନାନା ଯେନ୍ତା ଶାଗ୍ ବାଛୁଛନ୍ ଆଉ ମାଖନ୍ କାଟିକରି ଥୋଇ ଦେଇଛନ୍ ରାନ୍ଧବାର୍ ଲାଗି। ଆଉ ମୁଇଁ ତ ସେଦିନର ଭିଡ଼ିଓ, ଶନିବାର ଦିନ ସେ ପ୍ରଭାତୀ କରିଥିଲୁ ଯେନ୍ ଦେଖିଥିଲୁ, ହେଟା ସବୁ ଭିଡ଼ିଓ ମାନେ ମୁଇଁ ଦେଇ ଦେଇଥିଲି ନ ସେଦିନ, ସାଙ୍ଗେ ସାଙ୍ଗେ ଦେଇଦେଲି ଶନିବାର ଦିନ। ଆଉ ଏଇଟା ଦେଖୁନ୍, ଘରକେ ଫେର୍ ପଲେଇକରି ଖାନା ପିନା କଲୁ। ଆଉ ତାପରେ ଦ୍ୱିପହରେ ଏଇଟା ଫେର୍ ଦେଖି ଆଇସୁଁ। ଦ୍ୱିପହରେ କାଣା, 10-11 ବଜେ ଆଡ଼େ ତାମାନେ ମୋ ମାଉସୀ ଆଉ ମୁଇଁ ପଲେଇ ଆସ୍ନୁ ଆଗରୁ। ଆଉ ସେ ମୋର୍ ଦେରେନ୍ ଆଉ ସେ ମୋର୍ ନନ୍ଦ, ମୋର୍ ମା କରି ସେମାନେ ରନ୍ଧା ବଢ଼ା କରି ସାରିଲେ ଆସିବେ। ଆଉ ବେଶୀ କିଛି ନି କହେନ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବି କେନ୍ତା ଲାଗୁଛି ଯେ ପହରିବେ। ଦେଖୁନ୍, ଆଉ ଦେଖୁନ୍, ଏମାନଙ୍କର ଘର ସାମ୍ନାରେ ଏଇଟା ଆମେ ବସିଥିଲୁ ଆଉ ଦେଖୁଥିଲୁ। ସବୁଦିନ ଏଠାନେ ନ ଦେଖୁଥିଲୁ। ଦେଖୁନ୍, କେତେ ଏଇଟା କେତେ ବୟସ୍କର ଲୋକମାନେ ଏଇଟା ତାମାନେ ବୁଢ଼ୀ ମା ମାନେ ଏଇଟା। ଆଉ ମଉସା କିନି ଏଇଟା ଆମକୁ ଖାଇବାର୍ ଲାଗି ଡାକିଥିଲେ ଏଇଟା। ହଁ, ଆମେ ପଛେ ଟିକେ ଯିମୁ ବୋଇଲୁ ଆର୍ କହିଲୁ। ଆଉ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ହଉଥିଲି ଯେନ୍ ସେ ବୁଢ଼ୀ ମା ମାନେ ଯୋଡ଼େ ନି ବସିଥିଲେ କେଁ, ତାକର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ଭଲ୍ ଲାଗୁଥିଲା ତାମାନେ। ତାପରେ ଦେଖୁନ୍, ଆମେ ସେ ଯେନ୍ କର୍ତ୍ତା ଯେନ୍ ମାନେ ନି ହେଇଥିଲେ କେଁ, ସେ ଯେନ୍ ମଝି ଯେନ୍ ବସିଛନ୍, ମଝି ନାଇଁ, ମଝି ବସିଛନ୍ଟା ନାଇଁ, ସେଟା ସେ ବଡ଼୍ ମଇଆ। ଆଉ ତାକର୍ ଭୁଜନି ସାଇଡ଼୍ରେ ଯେନ୍ ବସିଛନ୍, ସେମାନେ କର୍ତ୍ତା ହେଇଛନ୍। ଏଇଟା ତାକର୍ ଘରକେ ଆମେ ଇନ ଖାନା ପିନା କରୁଥିଲୁ, ଏନ୍କେ ଏଇଟା ଖାଇ ଯାଇଥିଲୁ। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି ଯେ ଲାଇକ୍, ସେୟାର, କମେଣ୍ଟ କରିବେ, ଯଦି କମେଣ୍ଟ ବକ୍ସ ଅନ୍ ଥିବା ବେଲେ।
ଇଆଡ଼େ ଟିକେ ଦେଖ। ସେ କାଇଁ ଗଲେ? ସକାଲେ ଥିଲ, ଇହାଦେ ନି ଆସ କେଁ? ନାଚି ଦିଅ ଟିକେ। ସୁମି। ରାଧେ ରାଧେ, ରାଧେ ରାଧେ। ହାଏ। ହଁ, ତମେ ବି ଦେଇଦିଅ। ରାଧେ ରାଧେ।
ଏଇଟା ଦେଖୁନ୍, ସେ ଶନିବାର ଦିନ ରାତିର୍ ଭିଡ଼ିଓ ତାମାନେ। ସେଟା ସେ ଆଗରୁ ଯେନ୍ ଦେଲି ଗୋଟେ ଭିଡ଼ିଓଟେ, ସେଟା ଦ୍ୱିପହରରେ ଯେନ୍ ଦେଖିଥିଲୁ। ତାପରେ ଆମେ ସେନୁ ଖାନା ପିନା କରିକରି ପଲେଇ ଆସ୍ଲୁ 2-2:30 ବଜେ ଆଡ଼େ। ଆଉ ଟିକେ ରେଷ୍ଟ ନେଇକରି ସନ୍ଧ୍ୟାକେ ଫେର୍ ଇଟା ଗଲୁ। ଆଉ କେତେ ଲୋକ୍ ଅଛନ୍ ଦେଖୁନ୍, କେତେ ନି କେତେ ପୁରା ଭିଡ଼ ହଉଥିଲେ। ଆଉ ଗୁଟେ ନାନୀଟେ ହେବେ କି ଦାଦାଟେ ହେବେ ଯେ ମୋର୍ ସେ ଶନିବାର ଦିନର ଭିଡ଼ିଓରେ କମେଣ୍ଟ କରି କରି କହିଥିଲେ ଯେ ତାମାନେ ଜାଗାଟା ଟିକେ ପହରି ମଣ୍ଡପର, ହଁ, ହେ ସାଇଡ଼୍ ଜାଗାଟା ବସବାର୍ ଲାଗି ଜାଗା ନି ଥାଇ, ସର୍ଟ ହଉଥିଲା ଜାଗା ବୋଲିକରି କହୁଥିଲେ। ହଁ, ସର୍ଟେଜ୍ ତ ଜାଗା ହେ, ଆଉ ବସବାର୍ ଲାଗି ତାମାନେ ବହୁତ ଭିଡ଼ ହେଇଯାଉଥିଲେ, ବସବାର୍ ଲାଗି ଟିକେ ଜାଗା ସର୍ଟ ହଉଥିଲା, ଫେର୍ ବି ଆଡ଼ଜଷ୍ଟ। ତାପରେ ଦେଖୁନ୍, ଏଇଟା ରବିବାର ଦିନର ସକାଲର ଭିଡ଼ିଓ। ତାମାନେ ସେ ପ୍ରଭାତୀ କରି ଯିବାର୍ ଲାଗି ଏଇଟା ଫେର୍ ସମସ୍ତେ ରେଡ଼ି ହେଇଯାଇଥିଲୁନ। ଏଇଟା ସେ ପ୍ରଭାତୀ ବାଲେ ଆସିଲେ, ମନ୍ଦିର ନିକେ ପହଞ୍ଚିଲେ ବେଲେ ସମସ୍ତେ ଦର୍ଶନ କରୁଛନ୍, ଜୁହାର କରୁଛନ୍। ଆର୍ ମୁଇଁ ଭିଡ଼ିଓ ବନଉଛେଁ, ଦାନ୍ତ ଦେଖଉଛେଁ, ଆଉ କାଁ କର୍ମା। ଦେଖୁନ୍, ସେମାନେ କଣ୍ଟାପରା ଆଡ଼େ ଗଲେ, ସେ ପ୍ରଭାତୀ ବାଲେ ବୁଲିକରି ଆମେ ଆଏସୁଁ, ତମେ ନଥ ବୋଲିକରି କହିଲେ ବେଲେ ଏଇଟା ଆମେ ସମସ୍ତେ ଏଇଠାନେ ଏଇଟା ଭିଡ଼ିଓ ଟିକେ ଫଟୋ ଟିକେ ହେଇ ଦଉଥିଲୁ। ଦେଖୁନ୍, ଏଇଟା ଆମର୍ ପଡ଼ାର ସବୁ ମା ମାନେ, ଆମେ ସମସ୍ତେ ଏଇଟା ଗୁଟେ ଠାନେ କାର୍ତ୍ତିକ ଆସୁଁ କଣ୍ଟାରେ, ଆଉ ପୂଜା ପୂଜି ଜାଣା କଲେ ମନ୍ଦିର ନ କରସୁଁ ସବେ ମିଶିକରି। ତାପରେ ଦେଖୁନ୍, ଏଇଟା ସେ କଣ୍ଟା ଆଡ଼ୁ ବି ଆସିଲେ ମାନେ ପ୍ରଭାତୀ କରି କରି ଫିରଲେ ବେଲେ ଆମେ ଫେର୍ ତାକର୍ ସାଙ୍ଗେ ଏଇଟା ଯାଉଛୁଁ ଆଗ୍କେ। ଆଉ ଏନ୍ତା ଏମାନେ କିନି ବସ୍ତି ସାରା ତାମାନେ ଏଇଟା ବୁଲସନ୍, ତାମାନେ ସବୁଦିନ ପ୍ରଭାତୀ କରସନ୍, ଗାଁ ପରିକ୍ରମା କରସନ୍। ଦେଖୁନ୍, ଏଇଟା ଆମର୍ ଗାଁର ଜଗନ୍ନାଥ ମନ୍ଦିର, କଲର୍ ଚାଲିଛେ, ଭିତରେ କଲର୍ ମାରୁଛନ୍, କାମ ଚାଲିଛେ। ତାପରେ ଦେଖୁନ୍, ଏଇଟା ସେ ମାଉସୀ ଘରର୍ ବାଟ୍ ଠାନ୍କେ ଆସ୍ନୁ। ଏଇଟା ମାଉସୀ ଆଉ ମିଥୁନର୍ ମା କିନି ଗୋଡ଼ ଧୋଉଛନ୍।
ଆଗରୁ ମୁଇଁ ବି ଗୋଡ଼ ଧୋଉଥିଲି, ବାକି କିନି ଶୀତ ମାସ ଆସିଗଲା ବେଲେ ମୋର୍ ଦେହ ତ ଥାଇରଏଡ଼୍ ଅଛି, ଥଣ୍ଡା ବେଶୀ ଟିକେ ହେଲେ ଗୋଡ଼ ହାତ ପେନ୍ ହେସି ବେଲେ ଗାଧବାରଟା କମ୍ କରବାର୍କେ ପଡ଼ଲା ବେଲେ ମୁଇଁ ଆଉ ଗୋଡ଼ ନି ଧୋଇବାର୍ ନ ଏବେ। ଆଉ ସବୁବେଲେ ଘରେ ଫେର୍ ରହୁନି କିନି, ଇଆଡ଼େ ସିଆଡ଼େ ଯାଉଥିସୁନ ଗାଁ ଗଣ୍ଡା ବେଲେ ଦିନେ ଛଡ଼ା ଦିନେ କାଣାକେ ଗୋଡ଼ ଧୋଇବ, ହେଥିର୍ଲାଗି ମୁଇଁ ଆର୍ ଗୋଡ଼ ନି ଧୋଇଲିନ, ନହେଲେ ଧୋଉଥିଲି ଆଗରୁ ମୁଇଁ ବି ଗୋଡ଼। ତାପରେ ଦେଖୁନ୍, ସେନୁ ପଲେଇ ଆସିଲୁ ଏଟା ଗୋଡ଼ ଧୋଇକରି କଟିଆ ପରାନୁ। ସେଠାନେ ବି ସେ ମା' ମାନେ ଗୋଡ଼ ଧୋଇଲେ। ଆଉ ଯେନ୍ମାନେ ନି ଗାଧିଥିଲେ କିନି ସାଧା ଏନ୍ତା ଦର୍ଶନଟେ କରସନ୍, ତାମାନେ ମୁଡ଼ିଆ ମାରିଦେସନ୍ ବି ଅଟକି କରି ବେଲେ ସେମାନେ ସେନୁ ଅଟକିସନ୍ ଆରୁ ଆଶୀର୍ବାଦ ଦେସନ୍। ତାପରେ ଦେଖୁନ୍, ଏଇଟା ସେ ମୋର୍ ନନ୍ଦ ଘର୍ ନିକେ ଏଇଟା ପଲେଇ ଆସିଲୁନ, ଯେନ୍ ମୋର୍ ଭିଡ଼ିଓ ମାନଙ୍କୁ ନେଇ ଆସନ୍ କେଁ ସବୁବେଲେ ପ୍ରାୟ ଆମେ ଭେଟ୍ ପଡ଼୍ସୁଁ, ମୋର୍ ଭିଡ଼ିଓରେ ସେମାନଙ୍କୁ ଦେଖିଥିବେ। ଏଇଟା ତାକର୍ ବାଟେ ସେ ତ ନାଇଁନ, ସେ ପହରି ମଣ୍ଡପକେ ଗଲେନ ଗାଧି ପାଧି କରି ରେଡ଼ି ହେଇକରି। ଆଉ ସେ ସେଠାନେ ଜଲ୍ଦି ଗଲେ ସେନର୍ କାମ୍ ଧାମ୍ ଟିକେ କରସନ୍, ତାମାନେ ଭଗବାନଙ୍କର୍ ସେବାରେ ଲାଗିଥିସନ୍। ସେଟା ଏଇଟା ତାକର୍ କ୍ୟାଁ ଲାଗି ଗୁଟେ ହେବେ ଯେ ଗାଁ ଆଇଥିଲେ ତାକର୍ ଘରକେ କେତେ ଲୋକ୍ ସେ ହେଟା ନି ନିତି ବାହାରିଲେ ଆଉ ଗୋଡ଼ ଧୋଇଲେ ଆଉ ଚାହା ପିଇବ ବୋଲୁଥିଲେ, ଚାହା ନି ପିଇନ। ତାପରେ ପଲେଇ ଆସିଲୁ। ଦେଖୁନ୍, ପହରି ମଣ୍ଡପ ଠାନ୍କେ ଏଇଟା ପହଞ୍ଚି ଆସିଲୁନ। ଆଉ ଏଇଟା କେନ୍ ଗାଁର ପାର୍ଟି ଗୁଟେ କହିଲେ ଯେ ମୁଇଁ ଟିକେ ଭୁଲି ଯାଏସି, ସୋର୍ ନି ହୁଏ। ଏଇଟା ଆମେ ଆସିଲୁ ବେଲେ ତାକର୍ ତାମାନେ ପହର ପଡ଼ିଥିଲା, ଭଲ୍ ଲାଗୁଥିଲା ଏମାନଙ୍କରଟା ବି। ଦେଖୁନ୍, ଏଇଟା ସମସ୍ତେ ପହଞ୍ଚିକରି ଦର୍ଶନ କରୁଛୁଁ। ଆଉ ସେ ପହରି ପ୍ରଭାତୀ ବାଲେ କିନି ଇନ ଦର୍ଶନ କରିକରି ଆଗ୍କେ ସେମାନେ ଗଲେ ଆଉ ଆମେ ସମସ୍ତେ ଇନ ଦର୍ଶନ କଲୁ ଆଉ ନାମ ବି ଧରି ପକାଲୁ। ଚାରି ପାଞ୍ଚ ଭଉଁର ହେଇଗଲା ସେମାନଙ୍କର ଫିରୁନ୍ ଫିରୁନ୍।
ମୋର୍ ଆଡ଼େ ଉଠେଇ ଦିଅ ଘା, ମୁଇଁ ଖେନି ବି ନାଇନ। ଦୁରିଆନୁ।
ଇଟା ଦେଖୁନ୍, ସେ ମୋର୍ ନନ୍ଦ ଯେନ୍ କହୁଥିଲି, ତାକର୍ କଥା ଇହାଦେ ଯେନ୍ କହୁଥିଲି, ଆରୁ ଦୁଇ ଜଣ ଟିକେ ନାଚି ବି ପକାଲୁ ନାମ୍ ଧରିକରି। ଆଉ କାଲି କିନି ଆମର୍ ପଡ଼ାର ବହୁତ ମା' ମାନେ ବାହାରିଥିଲେ ରେଡ଼ି ହେଇକରି, ଆଉ ଆଜ୍ କିନି ନି ବାହାରିଲେନ, ଅଧା କଧରି ଦେଲେ ଆଉ ଅଧା ଲୋକ୍ ନି ଗାଧି ପାରଲୁ, ଶୋଇ ପଡ଼ଲୁ ବୋଲେ। କାଁ ହଉଛେ କିନି ରାତି ସେ 11-12 ବଜେ ତକ୍ ପହରି ଦେଖୁଛନ୍ କିନି, ଆଉଛନ୍ 12-1 ବଜେ ବେଲେ ଶୋଇ ପଡ଼ୁଛନ୍ ବି। ଅଧା ଲୋକ୍ ଏଟା ଶୋଇ ପଡ଼ଲେ, ଅଧା ଲୋକ୍ ଗାଧି ପାଧି ଯାଇଥିଲେ ବେଲେ ନି ଟାକିନ ସେଟାକୁ। ଆମେ ଏଟା ଆଜ୍ କମ୍ ହେଇସୁଁ, କାଲି ହେଲେ ବହୁତ ଦେଖିଥିଲେ ସେ ଶନିବାର ଦିନର ଭିଡ଼ିଓରେ ଆପଣମାନେ ଦେଖିଥିବେ। ଦେଖୁନ୍, ଇଟା କେନ୍ ଗାଁର ପାର୍ଟି ଯେ ପୁରା ଭଲ୍ ଲାଗୁଥିଲା ସକାଲୁ ସକାଲୁ। ଆଉ ଲୋକ୍ ଟିକେ ଇଟା କିନି ସକାଲୁ ଆମେ ଯାଇଥିଲୁ କିନି, ଦେଖୁନ୍, ସାଇଡ଼୍ ମାନେ ପୁରା ବସବାର୍ ଲାଗି ଯେନ୍ ଜାଗା ମାନେ ଅଛେ କିନି ସବୁ ଖାଲି ପଡ଼ିଛେ। ଆଉ ସକାଲୁ ଆଉ କିଏ ହେଲେ ଦେଖିଯିବା ସକାଲୁ? ରାତି ତ 12-1 ବଜେ ତକ୍ ଦେଖୁଛନ୍। ସକାଲୁ ଫେର୍ ଲେଟ୍ରେ ନି କରବାନ, ତାମାନେ 9-10 ବାଜିଗଲେ ଫେର୍ ଭିଡ଼୍ ହେଇଯାଉଛେ। ଆଉ ଦେଖୁନ୍, ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କେତେ ବଢ଼ିଆ ଦିଶଛନ୍, କେତେ ସୁନ୍ଦର ଦିଶଛନ୍ ଯେ ପୁରା ଦେଖିଲେ ମନ ଶାନ୍ତି ଲାଗୁଛେ। ସେନୁ ତ ପୁରା ଆବାକେ ନି ଲାଗୁଥି।
ଆଉ ଏଇଟା ଆମେ ସମସ୍ତେ ପୂଜାପୂଜି କଲୁ। ତାପରେ ଆଗ୍କେ ଯିମା। ଆଉ ଏନ୍ତା ବାଟେ ଘାଟେ ଗୋଡ଼ ମାନେ ସମସ୍ତେ ଧୁଇସନ୍ କିନି, ଆଉ ମାନେ ଗୋଡ଼ ଗୁଡ଼ା ଧୋଇ ତାମାନେ ଘରକେ ପଲେଇ ଆସ୍ଲୁ ଆମେ। ଆଉ ତାପରେ ଫେର୍ ଘାଏ 10 ବଜେ ଆଡ଼େ ଖାନା ପିନା କରିକରି, ଟିଫିନ୍ ପତର ଖାଇକରି ଫେର୍ ଘାଏ ଦର୍ଶନ କରି ଯିମା ବୋଲି ହେନ୍ତା କଥା ହେଇଛୁ। ଦେଖୁନ୍, ଛୋଟ ଛୋଟ ପିଲାମାନେ ବି ଗୁଟେ ଦୁଇଟା ଥିଲେ, ପୁରା ସମସ୍ତଙ୍କର ପୁରା ସମାନ ହଉଥିଲା, ଭଲ୍ ଲାଗୁଥିଲା। ଦେଖୁନ୍ ମୋର୍ ନନ୍ଦକେ, ସେ ଯେତେବେଲେ ଦେଖିଲେ କିନି ଭାଉଜ ଭାଉଜ, ଆମର୍ ଦୁଇ ନନ୍ଦ ଭାଉଜ ଏନ୍ତା ଚାଲିଥିସିନ, ଗାଏ ଗାଏ ଗାଲି ବି ଲାଗି ଯାଏସୁଁ, ଖେଚଡ଼ ବାଚଡ଼ରେ ଗାଲି ବୋଲୁନ୍ ତ, ସତର୍ ଗାଲି ନେଇସି। ଦେଖୁନ୍, ଏଇଟା ପ୍ରଭାତୀ ବାଲି ପଲେଇ ଆସିଲେନ। ତାପରେ ଯୋଉ ଆଗ୍କେ ଯିମା। ଆମେ ସମସ୍ତେ ଇନ ଟାକିଥିଲୁ, ତାମାନେ ଇଟା ମାନେ ଆସିଲେ ଏନ୍ତାକି ଫେର୍ ବାହାରିକରି ଆସ୍ଲୁ। ଆଉ ଏଇଟା ପୁଟାପରା ଛକ୍ ବୋଲସନ୍, ସେଠାନେ ବି ଟିକେ ଅଟକିନୁ। ଗୋଡ଼ ଧୋଇସନ୍ ଇନ ବି କିନି, ଆଜି ସେମାନେ ଗୋଡ଼ ନି ଧୋଇନ, ନି ଖାଇ, ନି ଗାଧି ଥାଇ କି କେନ୍ତା ହେଲେ ବେଲେ ଅଟକି କରି ସେନ ଟିକେ ତାମାନେ ହରି ବୋଲ ହୁଳାହୁଳି ଦେଇକରି ଫେର୍ ଇଟା ପଲେଇ ଆସ୍ଲୁ ଆଗ୍କେ।
ଭଗବାନ ବୋଲ ଆନନ୍ଦ ତାଙ୍କର ଧନ ଜନ ଗୋପଲ ପ୍ରାପ୍ତି କରନ୍ତୁ ଭଗବାନ ବୋଲ ଆନନ୍ଦ। ପ୍ରଭୁ କଥାରେ ତାଙ୍କ ମନ ଥାଉ ବୋଲ ଆନନ୍ଦ। ବାଳକ ବାଳିକା ମାନଙ୍କର ସର୍ବ ମଙ୍ଗଳ କରନ୍ତୁ ଭଗବାନ ବୋଲ ଆନନ୍ଦ। ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ଭଗବାନ ବୋଲ ଆନନ୍ଦ। ଭଗବାନ ମଙ୍ଗଳ କରନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ।
ଏହି ଭକ୍ତିମତୀ ମାଙ୍କର ସର୍ବ ମଙ୍ଗଳ କରନ୍ତୁ ଭଗବାନ ବୋଲ ଆନନ୍ଦ। ତାଙ୍କ ମନ ଥାଉ ବୋଲ ଆନନ୍ଦ।
ହରେ ରାମ ହରେ ରାମ ରାମ।
ତାପରେ ଲାଷ୍ଟ ଦିନର ଭିଡ଼ିଓ ମାନେ କିନି, ରବିବାର ଦିନର ଯେନ୍ ପୂର୍ଣ୍ଣାହୁତି ପଡ଼ଲାଟା, ସେ ଭିଡ଼ିଓ ମାନେ ତାମାନେ କାଲ୍କି ଦେମା। କିଛି ସୁଖର ମୁହୂର୍ତ୍ତ ଅଛି, ଦୁଃଖର ମୁହୂର୍ତ୍ତ ବି ଅଛି। ତାପରେ ଦେଖୁନ୍, ଏଇଟା ପଲେଇ ଆପଣମାନେ ବାରିକ ଘରର ବାଟ ଠାନ୍କେ। ଆଉ ଏଇଟା ଦେଖୁନ୍, ସେଠାନେ ଏଇଟା ବାରିକ ଘରର ବଡ଼ ମାଇଁ ଗୋଡ଼ ଧୋଉଛନ୍। ଆଉ ହେନ୍ତା ବାଟେ ଘାଟେ ସମସ୍ତେ ଗୋଡ଼ ମାନେ ଧୋଇକି ଲାଇସନ୍ କିନି, ହେଟା ଲେଟ୍ ହେଇଯାଏସି। ତାପରେ ଇନୁ ଯିମା ଆମର୍ ଛକ୍ ନ ହନୁମାନ ମନ୍ଦିର ଠାନ୍କେ, ବସ୍ ଷ୍ଟାଣ୍ଡ ତାମାନେ ଆମର୍ ଗାଁର ବୋଲୁନ୍ ତ, ସେଠାନୁ ତାମାନେ ପ୍ରଭାତୀ ସାର୍ମା, ତାପରେ ଯିଏ ଯାହାର ଘରକେ ଯିମା। ଠିକ୍ ଅଛି, ଆଜିର ଭିଡ଼ିଓକେ ଏଠାନେ ବନ୍ଦ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ହେଲେ ଲାଇକ୍, ସେୟାର, କମେଣ୍ଟ।